ଶ୍ରୀ ଶ୍ରୀ ଶନିଶ୍ଚରଙ୍କର ଆଜି ପୂର୍ଣ୍ଣାହୁତି ଉତ୍ସବ। ଢେଙ୍କାନାଳ ଜୟ ଗୋପାଳ ସାହି ସ୍ଥିତ ଶ୍ରୀ ଶ୍ରୀ ଶନିଶ୍ଚର ଦେବଙ୍କର ପ୍ରଥମ ଜନ୍ମବାର୍ଷିକ ଉତ୍ସବର ଆଜି ପୂର୍ଣ୍ଣାହୁତି ଉତ୍ସବ ପାଳନ ହୋଇଯାଇଛି। ପ୍ରାତଃରୁ ମଙ୍ଗଳ ଆରତୀ କରାଯାଇଥିଲା। ତାପରେ ମହାସ୍ନାନ, ନୂତନ ବସ୍ତ୍ର ଓ ବିଭିନ୍ନ ଫୁଲହାରରେ ସୁସଜ୍ଜିତ କରାଯାଇଥିଲା। ବିଭିନ୍ନ ଭୋଗ ରାଗ ଲାଗି କରାଯାଇଥିଲା। ପ୍ରାତଃରୁ ସୂର୍ଯ୍ୟ ପୂଜା, ଗୋ ପୂଜା, ଷୋଳଶ ଉପଚାରରେ ଶନି ଓ ରାହୁ ଓ କେତୁଙ୍କର ପୂଜା କରାଯାଇଥିଲା। ନବଗ୍ରହ ପୂଜା, ମଣ୍ଡଳୀ ପୂଜା ମଧ୍ୟ ହୋଇଥିଲା। ହୋମଯଜ୍ଞ କରାଯାଇଥିଲା। ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି ଓ ଆଳତୀ କରାଯାଇଥିଲା। ଏହି ଜନ୍ମ ଉତ୍ସବଟି 3 ଦିନ ଧରି ଚାଲି ରହିଥିଲା। ଏଥିରେ ପୂଜକ କବି ରୁଦ୍ର ରାଜଗୁରୁ ଶତପଥୀ, କର୍ତ୍ତା ଅଜୟ କୁମାର ସାହୁ ଓ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ପ୍ରଥମ ଜନ୍ମବାର୍ଷିକଟି ଉଦଯାପନ କରାଯାଇଥିଲା।
ଚାଉଳ ଧୋଇଲେ ତମେ କହିଲି ଚାଉଳ ଧୋଇବାକୁ। ସଇଲା।